ପୁଣି ରିମାଣ୍ଡରେ ସ୍ପାଇ ୟୁଟ୍ୟୁବର ଜ୍ୟୋତି ମଲହୋତ୍ରା। ଆଉ 4 ଦିନ ପାଇଁ ରିମାଣ୍ଡରେ ନେଲା ହରିୟାଣା ହିସାର ପୋଲିସ। ପୂର୍ବରୁ 5 ଦିନ ପାଇଁ ତାକୁ ରିମାଣ୍ଡରେ ନେଇ ପୋଲିସ ଗୁଡ଼େଇ ତୁଡ଼େଇ ଜେରା କରିଥିଲା। ଆଜି ହିସାର ଜିଲ୍ଲା କୋର୍ଟରେ ହାଜର କରାଯିବା ପରେ ପୁଣି 4 ଦିନ ରିମାଣ୍ଡ ପାଇଁ ପୋଲିସକୁ ଅନୁମତି ମିଳିଛି। ଜ୍ୟୋତିଙ୍କ ମାମଲାରେ ସାମ୍ନାକୁ ଆସିବାରେ ଲାଗିଛି ଗୋଟିକ ପରେ ଗୋଟିଏ ସାଂଘାତିକ ତଥ୍ୟ। ତଦନ୍ତକାରୀ ସଂସ୍ଥାର ରାଡାରରେ ଜ୍ୟୋତିଙ୍କ ବିଦେଶ ଗସ୍ତକୁ ସ୍ପନ୍ସର କରୁଥିବା ଟ୍ରାଭେଲ ଏଜେନ୍ସି ୟୁଏଇର ଟ୍ରାଭେଲ କମ୍ପାନୀ ୱେଗୋ ଜ୍ୟୋତିଙ୍କୁ ସ୍ପନ୍ସର କରୁଥିବା ଜଣାପଡ଼ିଛି। ୱେଗୋ ହେଉଛି ମିଡିଲ୍ ଇଷ୍ଟର ଟ୍ରାଭେଲ ଆପ୍। ପାକିସ୍ତାନ ସମେତ ସିଙ୍ଗାପୁର ଏବଂ ଦୁବାଇରେ ଏହାର କାର୍ଯ୍ୟାଳୟ ଅଛି। ୱେଗୋକୁ ପାକିସ୍ତାନ ଟୁରିଜିମ୍ରୁ ଲାଇସେନ୍ସ ମିଳିଛି। ୱେଗୋ ବିରୋଧରେ ପାକିସ୍ତାନ ଫଣ୍ଡିଂ ନେଇ ସବିଶେଷ ତଥ୍ୟ ମିଳିନଥିବା ବେଳେ ଏ କମ୍ପାନୀ ଜ୍ୟୋତିଙ୍କୁ ବିଦେଶ ଗସ୍ତ ପାଇଁ ଆର୍ଥିକ ସହାୟତା ଦେଉଥିଲା। ସେପରି ପହଲଗାମ ଆତଙ୍କୀ ଆକ୍ରମଣ ପୂର୍ବରୁ ଏବଂ ଅପରେସନ ସିନ୍ଦୁର ବେଳେ ଜ୍ୟୋତି ପାକିସ୍ତାନ ଇଣ୍ଟେଲିଜେନ୍ସ ଅପରେଟିଭ୍ସଙ୍କ ସହିତ ସମ୍ପର୍କରେ ଥିବା ଜଣାପଡ଼ିଛି। ଜେରା ବେଳେ ଜ୍ୟୋତି ଏହା ସ୍ୱୀକାର କରିଛନ୍ତି। ତେବେ ଆତଙ୍କବାଦୀ ସଂଗଠନ ସହିତ ଜ୍ୟୋତିଙ୍କ ସିଧାସଳଖ ଯୋଗାଯୋଗ ନେଇ ତଥ୍ୟ ମିଳିନି। ଅଧିକ ସୂଚନା ପାଇଁ ଆମ ସହିତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଅଛନ୍ତି। ଆଶୁତୋଷ, 5 ଦିନରେ ଗୁଡ଼େଇ ତୁଡ଼େଇ ଜେରା, ଅନେକ ତଥ୍ୟ ହାସଲ ହେଲା। ପୁଣି ଥରେ 4 ଦିନିଆ ରିମାଣ୍ଡରେ ଯାଇଛନ୍ତି ଜ୍ୟୋତି। ଏହି ପର୍ଯ୍ୟାୟ ରିମାଣ୍ଡରେ କେଉଁ ସବୁ ତଥ୍ୟ ଉଗାରି ପାରେ ତଦନ୍ତକାରୀ ଟିମ୍?
ଦେଖନ୍ତୁ ରାଧେଶ୍ୟାମ, ମୁଁ ଆଜି ନିଶ୍ଚିତ ଭାବରେ 4 ଦିନିଆ ରିମାଣ୍ଡରେ ଯାଇଛନ୍ତି ଜ୍ୟୋତି ମାଲହୋତ୍ରା। 4 ଦିନ ତାଙ୍କୁ ପୁଛତାଛ କରିବ। ମୁଁ ଯେଉଁଭଳି ଭାବରେ ଆମେ ଇମ୍ପାର୍ସିଆଲିଟି କଳିଙ୍ଗ ଟିଭି ମେଣ୍ଟେନ୍ କରେ ଏବଂ highest standard of journalism Kalinga TV କରେ, ସେଇ ଦୃଷ୍ଟିରୁ ଯେଉଁ ହରିୟାଣା ପୋଲିସର ଯେଉଁ ପକ୍ଷ ଗତକାଲି ସେ ଯେଉଁ ପ୍ରେସ୍ ରିଲିଜ୍ କରିଛନ୍ତି, ମୁଁ ସେଇଟାକୁ ଆପଣଙ୍କ 30 ସେକେଣ୍ଡରେ କହିକିରି ତାପରେ ଆମେ ଆସିବା ୱେଗୋ ଏବଂ ତାଙ୍କର ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ଭିତରେ। ହରିୟାଣା ପୋଲିସ ଗତକାଲି କହିଛନ୍ତି ଯେ ଆମେ କେବଳ ହରିୟାଣା ପୋଲିସ ହିଁ ପୁଛତାଛ କରୁଛି, ଇଣ୍ଟରୋଗେସନ କରୁଛି ଜ୍ୟୋତି ମାଲହୋତ୍ରାକୁ। ତାଙ୍କର ଲାପଟପ୍, ତାଙ୍କର ମୋବାଇଲ ଫୋନ୍ ଦୁଇ ଦୁଇଟି ଏବଂ ତାଙ୍କର ଅଲଗା ସବୁ ଗ୍ୟାଜେଟ୍ ଫୋରେନ୍ସିକ୍ ଲାବୋରେଟୋରୀକି ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ରିପୋର୍ଟ ଆସିନି। ତୃତୀୟ କଥା, ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ବିଷୟରେ ସେ କହିଛନ୍ତି ଚାରୋଟି ଆକାଉଣ୍ଟରୁ ଆମେ ପାଇଛୁ, କିନ୍ତୁ ସେଟା ବର୍ତ୍ତମାନ ଆନାଲିସିସ୍ କରୁଛୁ, ସେ ବିଷୟରେ ବର୍ତ୍ତମାନ ଟିପ୍ପଣୀ କରାଯିବ ନାହିଁ। ଏବଂ ତାପରେ ସେ ମଧ୍ୟ କହିଛନ୍ତି ଯେ କୌଣସି ଡାଇରୀ ଆମେ ଜବତ କରିନାହୁଁ ଜ୍ୟୋତି ମାଲହୋତ୍ରାଙ୍କ ଠାରୁ। ଏଟା ହେଉଛି ତାଙ୍କର ପକ୍ଷ, ପୋଲିସର ପକ୍ଷ। ପୋଲିସ କହିଛି ଯେତିକି ପଚରା ଉଚରା କରିଛି ଏବଂ ସେ ଏଟା ମଧ୍ୟ କହିଛି ପୋଲିସ ଯେ କୌଣସି ପ୍ରକାରର ଭାରତୀୟ ମିଲିଟାରୀ ଇଣ୍ଟେଲିଜେନ୍ସର ମିଲିଟାରୀ ଇନଷ୍ଟଲେସନର କୌଣସି ପ୍ରକାର ଇନଫର୍ମେସନ ତାଙ୍କ ପାଖରେ ନଥିଲା ନା ସେ ଦେଇଛନ୍ତି। କିନ୍ତୁ ସେ କିଛିଟା ଇଣ୍ଟେଲିଜେନ୍ସ ଅଫିସର୍ସ ପାକିସ୍ତାନର ତାଙ୍କ ସମ୍ପର୍କରେ ଥିଲେ ବୋଲି ସେ ପୁଛତାଛରୁ ଖୋଳତାଡ଼ରୁ ପାଇଛନ୍ତି ଏବଂ ଆଗକୁ ଜାରି ରହିବ। ତାପରେ ଆମେ ଆସିବା ନିଶ୍ଚିତ ଭାବରେ ଯେଉଁ ୱେଗୋ କମ୍ପାନୀ କଥା କହିଲେ, ଆଙ୍କର ୱେଗୋ କମ୍ପାନୀ ଯାହାର କି ହେଡ୍ ଅଫିସ୍ ଅଛି, ତାର ଅଫିସ୍ ଅଛି ପାକିସ୍ତାନରେ ଅଛି, ସିଙ୍ଗାପୁରରେ ଅଛି ଏବଂ ଅଲଗା ଜାଗାରେ ଅଛି। ଜ୍ୟୋତି ମାଲହୋତ୍ରାଙ୍କର ପାକିସ୍ତାନ ଭିଜିଟ୍, ଇଣ୍ଡୋନେସିଆ ବାଲି ଭିଜିଟ୍ ଏବଂ ଦୁବାଇ ଭିଜିଟ୍ ୱେଗୋ କମ୍ପାନୀ ପୁରା ସ୍ପନ୍ସର କରିଛି। ଦ୍ୱିତୀୟ କଥା ହେଲା ତାଙ୍କର ଯେଉଁ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ କଥା ଆମେ କହୁଛେ, ହଁ, ଗତକାଲି ସେ ଗୋଟିଏ ଚିଠି ଲେଖିଛନ୍ତି ହାତ ଲେଖା ଜ୍ୟୋତି ମାଲହୋତ୍ରା, ଯେଉଁଥିରେ କି ତାଙ୍କ ମାଆଙ୍କୁ କହିଛନ୍ତି ଫ୍ରୁଟ୍ସ ଭେଜ ଦେନା। ଆଉ ଗୋଟିଏ ଲେଖିଛନ୍ତି मैं बहुत जल्दी बाहर आ जाऊंगी, खुश ମୁସ୍। କାହାକୁ ସେ ଖୁସମୁସ୍ କହୁଛନ୍ତି ସେଟା ଜ୍ୟୋତି ମାଲହୋତ୍ରା ଜାଣିଛନ୍ତି। ଏଗେନ୍ ତାଙ୍କର ହ୍ୟାଣ୍ଡ ରାଇଟିଂ, ତାଙ୍କର ଦସ୍ତଖତ ଥାଇକିରି ଏଇ ପେପରଟି ବାହାରକୁ ଆସିଛି ସୂତ୍ରରୁ। ତାପରେ ଆମେ ଯଦି ଦେଖିବା, ଯେଉଁଭଳି ଭାବରେ ଆପଣ ଶୁଣିକିରି ହଇରାଣ ହେବେ ରାଧେଶ୍ୟାମ, ଗଲା 2 ବର୍ଷ ଭିତରେ 23ରୁ 25 ଭିତରେ ସିଏ ତାଙ୍କର ଡ୍ରେସ୍, ପୋଷାକ, ଜୁଏଲାରୀ ଏବଂ ଭିଜିଟ୍ରେ 12ଟି କଣ୍ଟ୍ରି ଭିଜିଟ୍ କରିଛନ୍ତି ଏବଂ ଇଣ୍ଡିଆର ମୁମ୍ବାଇ ହଉ, ଉଜ୍ଜୈନ ହଉ, ଅୟୋଧ୍ୟା ହଉ, ପୁରୀ ହଉ, କେରଲା ହଉ, ମଧ୍ୟପ୍ରଦେଶ ସରି ରାଜସ୍ଥାନ ବାଡ଼ମେର ହଉ, ଏଇଭଳି ଭାବରେ ଅଲଗା ଅଲଗା ଜାଗାରେ ବିଜନେସ୍ କ୍ଲାସ୍ରେ ଟିକେଟ୍ କରିବା ହଉ ବା ହୋଟେଲ ରୁମ୍ରେ ରହିବା ଠାରୁ ଆରମ୍ଭ କରି ହଉ, ଜୁଏଲାରୀ କିଣିବା ଠାରୁ ଆରମ୍ଭ ହଉ, 2 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ନିଜେ ମାନିଛନ୍ତି ଜ୍ୟୋତି ମାଲହୋତ୍ରା। ଆସିଲା ପଇସା କୋଉଠୁ? ଦ୍ୱିତୀୟରେ ଆପଣ ଗୋଟିଏ ଭିଡ଼ିଓ ଫୁଟେଜ ଦେଖିଥିବେ ଜ୍ୟୋତି ମାଲହୋତ୍ରାଙ୍କର, ଦୁବାଇରେ ଗୋଟେ ଜୁଏଲାରୀ ସପ୍ରେ ସେ ଗୋଟେ ହାର ସେଟାକୁ ସେ ସିଲେକ୍ସନ କରିଛନ୍ତି ଏବଂ ସେଟା ତାଙ୍କୁ ଦିଆଯାଇଛି ମଧ୍ୟ। ସେଠି ଯେଉଁ ଭିଡ଼ିଓ ସୁଟିଂ କରୁଥିଲା ତାକୁ ମଧ୍ୟ ହରିୟାଣା ପୋଲିସ ତାକୁ ମଧ୍ୟ ଖୋଜୁଛି। ସେ ଲୋକଟି କିଏ ଯାହା ଜଣାପଡ଼ିଛି ସିଏ ବୋଧ ହୁଏ ଦାନିଶ। ଦାନିଶ ସାଙ୍ଗରେ ତାଙ୍କର ଅନ୍ତରଙ୍ଗ ସମ୍ପର୍କ ଥିଲା। ଦାନିଶ ସାଙ୍ଗରେ ଇଏ ଫରେନ୍ ଟୁର୍ ମଧ୍ୟ କରିଛନ୍ତି। ଦାନିଶ ସାଙ୍ଗରେ ଇଏ ଦୁବାଇ ଯାଇଛନ୍ତି। ଦାନିଶ ସାଙ୍ଗରେ ଇଏ ମାଲି ଯାଇଛନ୍ତି। ଦାନିଶ ସାଙ୍ଗରେ ଆଙ୍କର ବହୁତ ଅନ୍ତରଙ୍ଗ ବନ୍ଧୁତ୍ୱ ଏବଂ ପ୍ରେମ ସମ୍ପର୍କ ଥିଲା ବୋଲି ମଧ୍ୟ ଖୁଲାସା ହେଇଛି।
ତାପରେ ଆମେ ଦେଖିବା ଯେଉଁଭଳି ଭାବରେ ତାଙ୍କର ଯେଉଁ ଚାରୋଟି ବ୍ୟାଙ୍କ ଆକାଉଣ୍ଟରୁ ଯେଉଁ ଟ୍ରାଞ୍ଜାକ୍ସନ୍ ହେଇଛି। ଏକଡ଼େ ଯଦି ହରିୟାଣାରେ ଆମେ ଦେଖିବା, ହରକିରତ ସିଂ, ହରିୟାଣା ଗୁରୁଦ୍ୱାର ପ୍ରବନ୍ଧକ କମିଟିର ଜଣେ ସଦସ୍ୟ, ସିଏ ବୈଶାଖୀ ରୂପରେ ପାକିସ୍ତାନକୁ ଯେତେବେଳେ ପଠାନ୍ତି ଯେଉଁ ତୀର୍ଥଯାତ୍ରୀଙ୍କୁ, ସେଇ କୋଟାରେ ଆଙ୍କୁ ପଠେଇଛନ୍ତି। ସେଠି ସେ ପହଞ୍ଚିଲା ପରେ ପାକିସ୍ତାନରେ ତିନିଥର ଯାକ ପହଞ୍ଚିଲା ପରେ ତାଙ୍କୁ ସାକିର ଏବଂ ସେହଜାଦ ତାଙ୍କୁ ସିକ୍ୟୁରିଟି ଦେବା ଠାରୁ ଆରମ୍ଭ କରି ଅଲଗା ଅଲଗା ପ୍ରକାରର ତାଙ୍କର ଯୋଉ ରହିଛି ସବୁ ବ୍ୟବସ୍ଥା କରିବା, ହୋଟେଲରେ ରହିବା, ଏ ସବୁ ବ୍ୟବସ୍ଥା ମଧ୍ୟ କରିଛନ୍ତି ଏଇ ଦୁଇ ଜଣ। ତ ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଆଙ୍କର ଯୋଉ ରହିଛି ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ ହଉ ବା ଆଙ୍କର ଅଲଗା ଅଲଗା ଜିନିଷ ହଉ, ଏଗୁଡ଼ିକ ନିଶ୍ଚିତ ଭାବରେ ବର୍ତ୍ତମାନ ସନ୍ଦେହର ଘେରରେ ଏବଂ ବର୍ତ୍ତମାନ ଏଗୁଡ଼ିକ ଚାଲିଛି ନିଶ୍ଚିତ ଭାବରେ ସନ୍ଦେହ ଘେରରେ ଏବଂ ୟାର ଇନଭେଷ୍ଟିଗେସନ ହଉଛି। ରାଧେଶ୍ୟାମ।
ଓକେ, ବର୍ତ୍ତମାନ ୱେଗକୁ ନେଇ ଜ୍ୟୋତିଙ୍କୁ ଯେମିତି ସ୍ପନ୍ସର କରୁଛି, ସେମିତି ନେଇ ଗୋଟେ ସାଂଘାତିକ ତଥ୍ୟ ମଧ୍ୟ ଆସୁଛି। କିନ୍ତୁ ଏହା କ୍ଷେତ୍ରରେ ମିଡଲ୍ ଇଷ୍ଟର ଏହି ଟ୍ରାଭେଲ୍ ଆପ୍ ଏବଂ ପାକିସ୍ତାନର ଲିଙ୍କ ଅନେକ କିଛି ଅଛି। ତଥାପି ଯଦିଓ କୌଣସି ଆତଙ୍କବାଦୀ ସଂଗଠନ ସହିତ ଜ୍ୟୋତିଙ୍କର କୌଣସି ସମ୍ପର୍କ ଥିବା ଏ ବାବଦରେ ସ୍ପଷ୍ଟ ହୋଇପାରିନି, କିନ୍ତୁ ତଦନ୍ତ ଜାରି ରହିଛି। ବୋଧହୁଏ ଏ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ବେଳେ ଅନେକ କିଛି ତଥ୍ୟ ହାସଲ କରିପାରେ ତଦନ୍ତକାରୀ ଟିମ୍। ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ଆମ ସହିତ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍ ରହିଥିଲେ ଅଧିକ ସୂଚନା ପାଇଁ।